ଅଟୋ ଡ୍ରାଇଭରମାନେ ଖଟି କରୁଥିଲେ। ହାତରେ ଥିଲା ସେଦିନର ଖବରକାଗଜ। ଖଟିର ବିଷୟବସ୍ତୁ ଥିଲା ପିଆଜ ଦର ବୃଦ୍ଧିରୁ ନେଇ ଦିଲ୍ଲୀ ଗଣଧର୍ଷଣ ପର୍ଯ୍ୟନ୍ତ। ଫାଶୀ ହବ, ଠିକ୍ ହବ। ଏହି ସମୟରେ ଆସିଲା 20-22 ବର୍ଷର ଜିନ୍ସ ପିନ୍ଧା ଝିଅଟେ। ସେ ତ ଲାଷ୍ଟ ଲୋକାଲ ମିସ୍ କରିଥିଲା। ଅଟୋଟେ ରିଜର୍ଭ କଲା ଏବଂ ତା ପରଦିନ ସକାଳୁ ସହରର କୋଉ ଏକ ନିଛାଟିଆ ସ୍ଥାନରୁ ମିଳିଥିଲା ଝିଅଟିର ଅଧା ଲଙ୍ଗଳା ଶବ। ତା ପାଟିରେ ବିଣ୍ଡା ଦିଆ ହେଇଥିବା ଖବରକାଗଜଟେ, ଯୋଉଥିରେ ବଡ଼ ବଡ଼ ଅକ୍ଷରରେ ବାହାରିଥିଲା, ଦିଲ୍ଲୀ ଧର୍ଷଣକାରୀମାନଙ୍କୁ ମୃତ୍ୟୁଦଣ୍ଡ। ଜୀବନର କେତେ ରଙ୍ଗ।
ଆର୍ଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ଶନିବାର ରାତି 11ଟା ଏବଂ ପୁନଃ ପ୍ରସାରଣ ସୋମବାର ଦିନ 2ଟା, କେବଳ ରେଡିଓ ଚକୋଲେଟ୍ରେ।